ରକି ଭାଇ, ଜଲ୍ଦି ତୁ ତାନ୍ତ୍ରିକ ବାବାକୁ ଫୋନ କର। କୋଉଠି ହେଲେ ତୁ ପଚାର ତାଙ୍କୁ।
ମୋ ଫୋନ୍ ତ ରୁମ୍ରେ ରହିଗଲା।
ସେ ତାନ୍ତ୍ରିକ କଥା କହିଥିଲେ ଠିକ୍ 2ଟାରେ ଆସିକି ପହଞ୍ଚିବେ। ଆଚ୍ଛା ରକି, ଦେଖିଲୁ ଟାଇମ୍ କେତେଟା ହେଇଛି?
ଅନିଶା, ତୁ ଜମା ବ୍ୟସ୍ତ ହନି, ଆଉ ମାତ୍ର 3 ମିନିଟ୍ ସମୟ ଅଛି, ତାନ୍ତ୍ରିକ ବାବା ଆସି ପହଞ୍ଚିଯିବେ।
ମୁଁ ସେ ତାନ୍ତ୍ରିକକୁ ମନା କଲା ପରେ ବି ସେ ଏଠିକି ଆସୁଛି।
ହେ ଭଗବାନ, ତାହେଲେ ତ ଆମ ମିଛ ଧରା ପଡ଼ିଯିବ। ଆଉ ଏ ପର୍ଯ୍ୟନ୍ତ ଏ ଘରର ଦଲିଲ ବି ଆମ ହାତକୁ ଆସିନି। ଏବେ କ'ଣ ହବ?
ମୋ ପାଖରେ ଗୋଟେ ଆଇଡିଆ ଅଛି।
ବୋଧେ ତାନ୍ତ୍ରିକ ଆସିଗଲେ।
ହଁ।
ପ୍ରଣାମ।
ଜୟ ମା କାଳୀ।
ବାବା, ଆଉ ଡେରି ନ କରି ଆମକୁ ସେ ଆତ୍ମା କବଳରୁ ମୁକ୍ତି ଦିଅନ୍ତୁ।
ଚାଲ, ମତେ ତ ବାସଗୃହକୁ ନେଇ ଚାଲ, ଚାଲ।
ହଁ ବାବା, ଆସନ୍ତୁ। ଏ ଗୁଳି ସାଉଣ୍ଡ କୋଉଠୁ ଆସିଲା? ଚାଲ ଦେଖିବା ବାବା।
ଏ ବନ୍ଧୁକ ଶୂନ୍ୟରେ କେମିତି ଓହଳିଛି?
ହଁ ଭାଇ, ଏସବୁ ସେ ସୁନୟନା ଭୂତର କାମ।
ଆରେ, ଏ ଗୁଳି ସାଉଣ୍ଡ କୋଉଠୁ ଆସିଲା?